ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବି ହୋଇପାରେ। 19 ତାରିଖରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 20 ତାରିଖରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 21 ଏବଂ 22 ତାରିଖରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଜି ଅପରାହ୍ନରୁ ବର୍ଷା ଆରମ୍ଭ ହେବ ଏବଂ 19 ତାରିଖରେ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ, ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କୁହାଯାଉଛି ଯେ ପୂଜାରେ ଭିଜିବ ଓଡ଼ିଶା, ପୂଜାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବର୍ଷା ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ ଏବଂ ଆଗକୁ ନୂଆଖାଇ ରହିଛି, ନୂଆଖାଇ ଏବଂ ଗଣେଶ ପୂଜା ଟିକେ ଫିକା ପଡ଼ିପାରେ। କେଉଁ କେଉଁ ଜିଲ୍ଲାରେ ଏହାର ବିଶେଷ ଭାବରେ ପ୍ରଭାବ ରହିବ, କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ଗାୟତ୍ରୀ, ଉତ୍ତର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ପ୍ରଭାବ ସାରା ରାଜ୍ୟରେ ଅନୁଭୂତ ହେବ। ବିଶେଷ କରି କୋଷ୍ଟାଲ ବେଲ୍ଟ ରହିଛି, ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏବଂ ତା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଯେଉଁ ଓଡ଼ିଶା କୁହାଯାଉଛି, ସେଇ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ପରଠୁ ଲଗାତାର ଭାବରେ ବର୍ଷା ଜାରି ରହିବ ଏବଂ ଏଇ ବର୍ଷା 20ରୁ 22 ତାରିଖ ମଧ୍ୟରେ ଆହୁରି ଅଧିକ ପ୍ରବଳରୁ ଅତି ପ୍ରବଳ ହେବ। ଆସନ୍ତା 24 ଘଣ୍ଟାର ଯଦି କଥା କହିବା ତାହେଲେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଅର୍ଥାତ୍ ଆମେ ମୟୂରଭଞ୍ଜ, କେନ୍ଦୁଝର କଥା କହିପାରିବା, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି, ତା ସହିତ ଯଦି ଆମେ କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଯାଉଥିବା ଯାଜପୁର ଏବଂ ଢେଙ୍କାନାଳ, ଅନୁଗୁଳର ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବ। ଏଇ ସମୟ ଭିତରେ ଅର୍ଥାତ୍ ଏଇ 24 ଘଣ୍ଟା ଭିତରେ ଅନେକ ଜାଗାରେ ପ୍ରବଳ ବର୍ଷା ହେବ, କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଯଦି ଆମେ କହିବା ତାହେଲେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ଯେହେତୁ ଆସନ୍ତାକାଲି ଗଣେଶ ପୂଜା ରହିଛି, ତେଣୁ ଚଳିତ ବର୍ଷ ଗଣେଶ ପୂଜା ଏକ ପ୍ରକାର ଫିକା ପଡ଼ିବ ଯେଉଁ କୁହାଯାଉଥିଲା, ଯେ ଆଶଙ୍କା ଥିଲା, ତାହା ଯଦି ବର୍ଷା ଲଗାତାର ଭାବରେ ଅପରାହ୍ନ ପରଠୁ ଜାରି ରହିଲା ନିଶ୍ଚିତ ଭାବରେ ଏକ ପ୍ରକାର ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବନି, କାରଣ ପୂଜାରେ ଗଣେଶ ପୂଜା ପୁରାପୁରି ବର୍ଷା ହେବ। ଏବଂ ଯେଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଉଛି ପ୍ରବଳ ବର୍ଷା ହେବ, କିଛି କିଛି ଜାଗାରେ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେଇ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ହେବ। ଅର୍ଥାତ୍ ତାପରେ 18 ତାରିଖ ପରେ ଅର୍ଥାତ୍ 19, ତା ସହିତ 20, 21, 22 ଏଇ 4 ଦିନ 20ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ବଢ଼ିବ ବୋଲି କୁହାଯାଉଛି ଏବଂ ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଯଦି ଆମେ କଥା କହିବା ନୂଆଖାଇ କଥା କହିବା ତାହେଲେ 20ରୁ 22 ଭିତରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିଶ୍ଚିତ ଭାବରେ ଗଣେଶ ପୂଜା ଯେମିତି ଫିକା ପଡ଼ିଯିବ, ଗଣେଶ ପୂଜାରେ ଯେଭଳି ଭାବରେ ବର୍ଷା ହେବ, ନୂଆଖାଇରେ ମଧ୍ୟ, କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, ଗୋଟେ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଯେଉଁ 12ରୁ 13ଟି ଜିଲ୍ଲା ରହିଛି ପଶ୍ଚିମ ଓଡ଼ିଶାର, ସେଇ ଜିଲ୍ଲାରେ ନୂଆଖାଇକୁ ଏକ ଗଣପର୍ବ କୁହାଯାଏ। ସେଇ ଗଣପର୍ବରେ ଏକ ପ୍ରକାର ବର୍ଷା ଫିକା କରିଦେଇପାରେ। ତେଣୁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି ଯେ ଅର୍ଥାତ୍ ଆଜି ଅପରାହ୍ନ ପରଠୁ 22 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିବ ଏବଂ 20 ତାରିଖରୁ 22 ତାରିଖ ଭିତରେ ଏଇ ଯେଉଁ 2ରୁ 3 ଦିନ ରହିଛି ସେଇ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏହାର ମାତ୍ରା ଅଧିକା ରହିବ। ବିଶେଷ କରି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗାୟତ୍ରୀ।
ବିଲକୁଲ, ଆଜିଠୁ ରାଜ୍ୟରେ ଯେହେତୁ ବର୍ଷାର ପରିମାଣ ବଢ଼ିବ, 18 ତାରିଖ ଅର୍ଥାତ୍ ଆଜି ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଯେଉଁ ନିଅଣ୍ଟିଆ ବର୍ଷା କଥା ଦୁଷ୍ମନ୍ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଏଥର ଯେଉଁ ବର୍ଷା ହେବ ନିଅଣ୍ଟିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଭରଣା କରିବ କି ଏବଂ ଚାଷୀମାନଙ୍କୁ ସୁହାଇବ କି ଏଥରର ବର୍ଷା?
ଦେଖନ୍ତୁ, ପାଣିପାଗ ବିଜ୍ଞାନୀ ତା ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧିକାରୀ ଯାହା ବୈଜ୍ଞାନିକମାନେ କହୁଛନ୍ତି, ଯେଭଳି ଭାବରେ ଅଗଷ୍ଟ ମାସରେ 3ରୁ 4ଟି ଲଘୁଚାପ ଜନିତ ବର୍ଷା ହୋଇଥାଏ, କିନ୍ତୁ ତାହା ମାତ୍ର ସୀମିତ ରହିଯାଇଥିଲା 1ରୁ 2ଟି। ତେଣୁ ଗୋଟେ ନିଅଣ୍ଟିଆ ବର୍ଷାର ଭରପାଇ ସେପ୍ଟେମ୍ବର ମାସରେ ହେବ ବୋଲି କୁହାଯାଉଥିଲା। ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେପ୍ଟେମ୍ବର ଅଗଷ୍ଟ ମାସର ଯେଉଁ ନିଅଣ୍ଟିଆ ବର୍ଷା ସେପ୍ଟେମ୍ବର ମାସରେ ଭରପାଇ ହେବ, କାରଣ ଆଜି ଅପରାହ୍ନ ପରଠୁ ଯେଭଳି ଭାବରେ ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି, ଯାହା ମଡ଼େଲ କହୁଛି ସେଇ ଆଧାରରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସରେ ଚାଷୀ କୂଳଙ୍କ ପାଇଁ ଇଏ ଗୋଟେ ଅନୁକୂଳ ପରିବେଶ। ଆପଣ ଦେଖିଥିବେ।
ପୂର୍ବ ବର୍ଷାରେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ଉପୁଜିଛି, ଅର୍ଥାତ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବର୍ତ୍ତମାନ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଜାଣିଥିବେ ଛତିଶଗଡ଼ରେ ଯେଭଳି ଭାବରେ ଲଗାଣ ବର୍ଷା ହେଲା ଏବଂ ହୀରାକୁଦ ଗେଟ୍, ଅଧିକାଂଶ ଗେଟ୍ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିଲା ଏବଂ ତାର ପ୍ରଭାବ ଦେଖିବା ପାଇଁ ମିଳିଲା ତଳି ଅଞ୍ଚଳରେ, ଅର୍ଥାତ୍ କଟକ, ଭୁବନେଶ୍ୱର, ବାଙ୍କି ଏଇସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସମୟରେ ଯଦି ଯେଉଁ ବର୍ଷା, ଲଗାଣ ବର୍ଷା 4 ଦିନ ପର୍ଯ୍ୟନ୍ତ ହେବ, ନିଶ୍ଚିତ ଭାବରେ ଇଏ ଗୋଟେ ନିଅଣ୍ଟିଆ ବର୍ଷାର ଭରପାଇ କରିବ ଏବଂ।
ବିଲକୁଲ ନିଅଣ୍ଟିଆ ବର୍ଷାର ତ ଭରଣା କରିବ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ଉପୁଜିପାରେ ଏବଂ ଚାଷୀଙ୍କ ମେରୁଦଣ୍ଡ ଯେଉଁଭଳି ଭାବରେ ଭାଙ୍ଗି ଦେଇଛି ଏଥରର ବର୍ଷା ଏବଂ ନିହାତି ଭାବରେ ଚାଷୀ ମଧ୍ୟ କ୍ଷତି ସହିପାରେ, କାହିଁକିନା ଲଗାଣ ବର୍ଷା ଯେଉଁଭଳି ଭାବରେ ଲାଗି ରହିବ ତଳିଆ ଅଞ୍ଚଳରେ ଏହାର ଏକ ବିଶେଷ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ। ସମୟ ହୋଇଛି ବୁଲେଟିନରେ ନେଇଯିବା।